ବରଗଡ଼ ବରପାଲିରେ ବଜ୍ରପାତ। ମୁନୁପାଲି ଗାଁରେ ବଜ୍ରଘାତରେ 15 ଜଣ ଆହତ ହୋଇଥିବାର ଖବର ଆସୁଛି। ଆଉ 4 ଜଣ ଗୁରୁତର ଭାବରେ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୁନୁବନ୍ଧ ଆଡ଼ିରେ କୃଷିଭିତ୍ତିକ ଉତ୍ସବ ପାଳନ ହେଉଥିଲା। ଦେବୀ ପୂଜକ ଝାଙ୍କର ପୂଜାର୍ଚ୍ଚନା କରୁଥିବା ବେଳେ ଅଚାନକ ପବନ ବୋହିବା ସହିତ ଘଡ଼ଘଡ଼ି ଓ ବିଜୁଳି ପରେ ବର୍ଷା ହୋଇଥିଲା। ପୂଜା ଚାଲୁଥିବା ବେଳେ ପୂଜା ସ୍ଥଳ ନିକଟରେ ବିଜୁଳି ମାରିଥିଲା। ପରେ ପ୍ରାଣ ବିକଳରେ ଶ୍ରଦ୍ଧାଳୁମାନେ ଏଣେ ତେଣେ ଦୌଡ଼ିଥିଲେ। ଏହାପରେ ଲୋକଙ୍କର ଚିତ୍କାର ଶୁଣିବାକୁ ମିଳିଥିଲା। ପରେ ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ବରଗଡ଼ ବରପାଲିରେ ବଜ୍ରପାତ। ମୁନୁପାଲି ଗାଁରେ ବଜ୍ରାଘାତରେ 15 ଜଣ ଆହତ, 4 ଗୁରୁତର ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୁନୁବନ୍ଧ ଆଡ଼ିରେ କୃଷିଭିତ୍ତିକ ଉତ୍ସବ ପାଳନ କରାଯାଉଥିଲା। ଆଉ ଦେବୀ ପୂଜକ ଝାଙ୍କର ପୂଜାର୍ଚ୍ଚନା କରୁଥିବା ବେଳେ ଅଚାନକ ପବନ ବହିବା ସହିତ ଘଡ଼ଘଡ଼ି ଓ ବିଜୁଳି ପରେ ବର୍ଷା ହୋଇଥିଲା। ତେବେ ପୂଜା ଚାଲୁଥିବା ବେଳେ ପୂଜାସ୍ଥଳ ନିକଟରେ ବିଜୁଳି ମାରିଥିଲା, ଯାହାଫଳରେ ପ୍ରାଣ ବିକଳରେ ଶ୍ରଦ୍ଧାଳୁ ଏଣେତେଣେ ଦୌଡ଼ିଥିଲେ। ଆଉ ଏମାନଙ୍କ ଚିତ୍କାର ଶୁଣିବା ପରେ ଗ୍ରାମବାସୀ ଧାଇଁ ଆସି ଏମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଆଜି ବଡ଼ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 9ଟି ଜୀବନ ଯାଇଛି। ଠିକ୍ ସେତିକି ବେଳେ ଆଉ ଗୋଟିଏ ବଡ଼ ଅପଡେଟ୍ ଯେ କେମିତି ବରଗଡ଼ ବରପାଲିରେ ବଜ୍ରାଘାତରେ 15 ଜଣ ଆହତ ହୋଇଛନ୍ତି, 4 ଜଣ ଗୁରୁତର ହୋଇଛନ୍ତି। ଅନନ୍ତ ମୁଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଅନନ୍ତ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ନିଶ୍ଚିତ ଦେଖନ୍ତୁ, ଆମେ ଯଦି କହିପାରିବା ଗୋଟେ ବଡ଼ ଅଘଟଣ ଘଟି ଯାଇଛି, କିନ୍ତୁ ଯାହା ଗୁରୁତର ଅଛନ୍ତି ଏବେ, ଯାହା ଆମେ ଡାକ୍ତର ସହିତ କଥାବାର୍ତ୍ତା ଲାଗୁଛୁ, ଏବେ ତାଙ୍କର ପ୍ରାଥମିକ ଚିକିତ୍ସା ଚାଲିଛି। 15 ଜଣ ଆହତ ହୋଇଛନ୍ତି, ତାଙ୍କର ଯୋଉ ପ୍ରାଥମିକ ଚିକିତ୍ସା ହେଲା ପରେ ଯୋଉ 4 ଜଣ ଗୁରୁତର ଅଛନ୍ତି ତାଙ୍କର ବି ଚିକିତ୍ସା ଚାଲିଅଛି। ଆଉ ଯାହା ଆମ ପାଖେ ଅପଡେଟ ସୂଚନା ଅଛି, ମୁନିପାଲି ଯୋଉ ଗାଁରେ ପ୍ରାୟ ଆମେ ଯଦି କହିପାରିବା ସନ୍ଧ୍ୟା ସମୟରେ ଘଡ଼ଘଡ଼ି ବର୍ଷା ହେଇଥିଲା। ବର୍ଷା ହେବା ପରେ ପବନ ହେଇଥିଲା ଆଉ ବଜ୍ରପାତ ହେଇଥିଲା। ଆଉ ସେଠି ଯାହା ହଉଥିଲା, ସେଠି ଗୋଟେ କୃଷି ଭିତ୍ତିକ ଉତ୍ସବ ପାଳନ କରାହଉଥିଲା, ପୂଜା ଅର୍ଚ୍ଚନା ଚାଲିଥିଲା। ତ ଶହ ଶହ ଲୋକ, ଗାଁ ଲୋକେ ସେଠି ରୁଣ୍ଡ ହୋଇ ପୂଜା ଅର୍ଚ୍ଚନା କରୁଥିଲେ। ହଠାତ୍ ସନ୍ଧ୍ୟାରେ ଝଡ଼ ବତାସ ହେବା ସହିତ ତର୍କାପାତ ହେଇଥିଲା। ତା ସହିତ ବଜ୍ରପାତ ହେବା ପରେ 4 ଜଣ ଗୁରୁତର ରହିଥିଲେ ଓ 15 ଜଣ ଆହତ ହୋଇଥିଲେ। ତ ଏବେ ବି ତାଙ୍କର ପ୍ରାଥମିକ ଚିକିତ୍ସା ଚାଲି ରହିଛି ଓ 4 ଜଣ ଏବେ ବି ଗୁରୁତର ଅବସ୍ଥାରେ ଭର୍ତ୍ତି ରହିଅଛନ୍ତି।
ନିହାତି ଭାବରେ ଅନନ୍ତ, ଇଏ ବଡ଼ ଅଭାବନୀୟ ଖବର, ଯେତେବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 9 ଜଣଙ୍କର ଜୀବନ ଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଇଏ ଆଉ ଗୋଟିଏ ବଡ଼ ଅଘଟଣର ଖବର ବରଗଡ଼ ବରପାଲିରୁ ଆସିଥିଲା, ଯେଉଁଠି ବଜ୍ରାଘାତରେ 15 ଜଣ ଆହତ ହୋଇଛନ୍ତି, 4 ଗୁରୁତର ରହିଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ମୁନୁବନ୍ଧ ଆଡ଼ିରେ କୃଷିଭିତ୍ତିକ ଉତ୍ସବ ଚାଲିଥିବା ବେଳେ ବଜ୍ରାଘାତ ହୋଇଥିଲା ଏବଂ 4 ଜଣ ଗୁରୁତର ହୋଇଥିବା ବେଳେ ଏଥିରେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କର ଚିତ୍କାର ଶୁଣି ଗ୍ରାମବାସୀ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରି ସେମାନଙ୍କର ଚିକିତ୍ସା କରାଯାଉଛି। ବରଗଡ଼ ବରପାଲିରୁ ଇଏ ଅଭାବନୀୟ ଖବର। ମୁନୁପାଲି ଗାଁରେ ବଜ୍ରାଘାତରେ 15 ଜଣ ଆହତ ହୋଇଛନ୍ତି।